ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଉତ୍ତର କାଣ୍ଡ। ଆରେ ବାহ, ଏସବୁ କାଣ୍ଡ କଥା କହିଲା ବେଳକୁ ମା ବଡ଼ ଦାଣ୍ଡରୁ ଦେଖାଗଲାଣି। ଆଉ ଆରେ ମା, ତୁ କ'ଣ କୁଆଡ଼େ ଯାଉଛୁ, କେତେବେଳେ ଆସୁଛୁ, କୁଆଡ଼େ ଯାଇଥିଲୁ, କାହା ଘରୁ ଯାଇଥିଲୁ, କ'ଣ କି କ'ଣ ହେଲା? ମାଉସୀ ମା ଆମେ ଦର୍ଶନ କରୁଛେ। ମାଉସୀ ମା, ମାଉସୀ ମାକୁ ଆମେ ଦର୍ଶନ କରୁଛେ। ଆଉ ଏଇ ଯେଉଁ ମାଉସୀ ମା, ଯିଏ ଅର୍ଦ୍ଧାଶନୀ ଦେବୀ ଯାହାଙ୍କୁ କୁହନ୍ତି, ଅର୍ଦ୍ଧ ଶୋଷଣୀ ଦେବୀ ବୋଲି ଯାହାଙ୍କୁ କୁହନ୍ତି, ଯିଏ ଉତ୍କଳ ଭକ୍ତ ଜନ ସମାଜରେ ମାଉସୀ। ତେଣୁ ଯେଉଁ ମାଉସୀ କି ମାଉସୀ ହାତରୁ ମହାପ୍ରଭୁ ପୋଡ଼ପିଠା ନ ଖାଇଲେ ମହାପ୍ରଭୁଙ୍କର ରଥଯାତ୍ରା ସଫଳ ହୁଏନି କି ରଥଯାତ୍ରାରେ ଗଲା ଭଳିଆ ଲାଗେନି। ତେଣୁ ମହାପ୍ରଭୁ ମା ମାଉସୀ ହେଉଛନ୍ତି ଯୋଗ ମାୟାଙ୍ଗ ସମ୍ଭୂତାମ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। କ୍ଷେତ୍ରକୁ ଯିଏ ରକ୍ଷା କରନ୍ତି ଇଏ ମା। ତେଣୁ ପ୍ରଳୟୋଦକକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଶବରମାନଙ୍କ ନିବାସ ସ୍ଥଳକୁ ସୁରକ୍ଷା କରିଥିବାରୁ ଦଇତା ବା ଶବର ମାନେ ଯିଏକି ଶବର ହର୍କ, ଏମାନଙ୍କୁ ଇଷ୍ଟଦେବୀଙ୍କର ମାନ୍ୟତା ପ୍ରଦାନ ପୂର୍ବକ ପ୍ରଦାନ କରି ପୂଜା କରନ୍ତି। ତେଣୁ ଏଠି ଏଇ ଯେଉଁ ମାଆଙ୍କୁ କିଛି ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ବସତି ସ୍ଥାପନ କଲାବେଳେ ଇଏ ମୂର୍ତ୍ତି ସ୍ଥାପନା କରି ଦେବୀ ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ଇଏ ରହସ୍ୟକୁ ଗୁପ୍ତ ରଖିବାକୁ ଇଏ ମୂର୍ତ୍ତିର ଉର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କ ମୁଖାରବିନ୍ଦ ପରି କରିଛନ୍ତି। ପୂଜାରୀ ଆସିଗଲେ। ଆଜ୍ଞା କେମିତି ଅଛନ୍ତି? ପୁରା ମସ୍ତ ଅଛି। କାର୍ତ୍ତିକ ମାସ ଚାଲିଛି, ସେପଟେ ପୁଣି ଯାହା ପୂଜାପୂଜି, ମାଆଙ୍କର ଆଳତି କରିବା। ମାଉସୀ ମାଆଙ୍କର ଇଏ ମାସେ। ଆମର ଅନେକ ଲୋକ ଗୁଣ୍ଡିଚା ମନ୍ଦିରକୁ କହନ୍ତି ମାସିରି ବାଡ଼ି। ସିଏ ବଙ୍ଗାଳୀଙ୍କୁ ଉଲ୍ଲୁ ବନେଇବା ପାଇଁ ଅଟୋବାଲା ମାସିରି ବାଡ଼ି ପିସିରି ବାଡ଼ି କହିକି ତାଙ୍କୁ ଧୂଆଁ ବୁଲେଇ ଦିଅନ୍ତି। ଆଉ ସିଏ ଗଲା, ତାକୁ ଦେଖିକି ଆମ ଓଡ଼ିଆ ଲୋକ କହୁଛନ୍ତି ଏ ମାଉସୀମା ମନ୍ଦିରକୁ ଦିଅଁ ଯାଇଛନ୍ତି। ଆଉ ଦିଅଁ କେଉଁଠି ଅଛନ୍ତି ନା ମାଉସୀମା ମନ୍ଦିରରେ। କିନ୍ତୁ ପ୍ରକୃତରେ ମାଉସୀମା ମନ୍ଦିର ଗୁଣ୍ଡିଚା ସିଏ ନୁହଁ, ସିଏ ହେଉଛି ଗୁଣ୍ଡିଚା ରାଣୀଙ୍କ ମନ୍ଦିର, ଇଏ ହେଉଛି ମାଉସୀମା ମନ୍ଦିର। ମାଉସୀମା ମନ୍ଦିର ବଳଗଣ୍ଡିରେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଆଉ ଏପଟେ ମଧ୍ୟ ଆମେ କାହାକୁ ଦର୍ଶନ କରୁଛେ ନା ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ କେତେ ଗୁଡ଼ିଏ କଥା ଆସିଛି, ଲେପ ଦେଇଛନ୍ତି, ସୁଭଦ୍ରାଙ୍କ ମୂର୍ତ୍ତି କରିଛନ୍ତି। ଲେପ ମୂର୍ତ୍ତିର ଦୁଇ ଗୋଟି କାରଣରୁ ମଧ୍ୟ ଆମକୁ ସ୍ପଷ୍ଟ ବାରି ହେଇଯାଉଛି। ତେଣୁକରି ପ୍ରଥମତଃ ଏଇ ହେଲେ ଯୋଗମାୟାଙ୍କ ଭଗିନୀ ଯୋଗମାୟା ମା ହେଉଛନ୍ତି। ଏଠି ଆସିଗଲା ତଳ ଥାଳି, ଯୋଗମାୟାଙ୍କ ଭଗିନୀ। ତେଣୁ ସୁଭଦ୍ରାଙ୍କ ପରି ହବା ଯାହାକି ବିଧେୟ, କାରଣ ସୁଭଦ୍ରା ଯେହେତୁ ଯୋଗମାୟା, ଦିଆସିଲି ଲାଗିଲା। ତେଣୁ ଦ୍ୱିତୀୟତଃ ଯେଉଁ ପ୍ରସ୍ତର ନିର୍ମିତ ବା ଶୈଳ ନିର୍ମିତ ମୂର୍ତ୍ତିକୁ ଶାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ଢାଙ୍କି ଦିଆଯାଇଛି। ସମ୍ଭବତଃ ଯୋଗମାୟା ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧାଶନୀଙ୍କୁ ମାତୃଭଗ୍ନୀ ବା ମାଉସୀ ମା ବୋଲି କୁହାଯାଏ। ଯେହେତୁ ସୁଭଦ୍ରା ହେଉଛନ୍ତି ସମସ୍ତଙ୍କର ମା, ଲୋକଜନନୀ, ତେଣୁ ତାଙ୍କ ଅଙ୍ଗ ସମ୍ଭୂତା ଯୋଗୁଁ ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧାଶନୀଙ୍କୁ ମାଉସୀ ମା ବୋଲି କୁହାଯାଏ। ଆଉ ସେଇ ନାମ ହିଁ ପ୍ରସିଦ୍ଧ ହେଇଛି। ଆଉ ଏଇ ଯେଉଁ ଆପଣ ଦେଖିବେ ରେଖ ମନ୍ଦିରର ଦ୍ୱାର ଦେଶରେ ପୂର୍ବେ ଗୋଟେ କୁଟିଳ ଲିପିର ଗୋଟେ ଲିପି ଥିଲା, ସେଥିରେ ଯାହା ଲେଖା ଥିଲା ତାକୁ ବଙ୍ଗଲିପିରେ ଦେଖେଇ ଜଣେ ବଙ୍ଗୀୟ ଭକ୍ତ ସେତେବେଳେ ଥିବା ସ୍ୱର୍ଗୀୟ ଲୋକନାଥ ଦାସ ନାମକ ଜଣେ ସେବକ ମାର୍ଫତଦାରଙ୍କ ସହାୟତାରେ ଜଗମୋହନରେ ସ୍ଥାପନ କରିଥିଲେ। କାରଣ ବଙ୍ଗଯାତ୍ରୀଗଣ ପୁରୀ ଆସିଲେ ମାଉସୀ ମାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିଥାନ୍ତି। ତେଣୁ ଏ ଲିପି ବଙ୍ଗଲିପିରେ ମଧ୍ୟ ସ୍ଥାପନ କରାଯାଇଛି। ତେବେ ପ୍ରାଚୀନ ଲିପି ପଲସ୍ତରା ମଧ୍ୟରେ ସମ୍ଭବତଃ ଲୁଚି ଯାଇଛି, କିନ୍ତୁ ସେଥିରେ ଯାହା ଲେଖା ଅଛି ସେ ଲେଖାକୁ ଯଦି ଆପଣମାନେ ଦେଖିବେ ତାହେଲେ ମାଉସୀ ମାଙ୍କ ମନ୍ଦିର ଲିପି ଅନୁସାରେ ଅର୍ଦ୍ଧାସନୀ ବିଦାୟତାଂ ସୁହଶଙ୍କରେନ ଖ୍ୟାତାୟା ପ୍ରଳୟବାରୀ ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ, ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସୀଦ ବୟಂ ତ୍ୱା ସମଚିତ୍ତ ଭୃଙ୍ଗମ୍। ଅର୍ଥ ଏଠି ମାଙ୍କ ନାମକୁ ଅର୍ଦ୍ଧ ଯୁକ୍ତ ଶୋଷଣୀ, ଅର୍ଦ୍ଧ ଶୋଷଣୀ ବା ଅର୍ଦ୍ଧାସନୀ ବୋଲି କୁହାଯାଇପାରେ। ଯିଏ ହୃଦୟର ଅଜ୍ଞାନତାକୁ ଭେଦ ବା ଶୋଷଣ କରନ୍ତି, ସେ ହେଉଛନ୍ତି ଅର୍ଦ୍ଧ ଶୋଷଣୀ ଶକ୍ତି। ତେଣୁ ଶୋଷଣ କ୍ରିୟାକୁ କେନ୍ଦ୍ର କରି ଏ ଦେବୀଙ୍କର ଏମିତି ନାମକରଣ ହେଇଛି ବୋଲି କୁହାଯାଇପାରେ। ବାহ, ଆରମ୍ଭ ହେଇଗଲା ଏଥର ଆଳତି। ତେଣୁ ସେଇ ଦେବୀ ଅଖିଳ ଜନସମାଜର ମାତୃଭଗ୍ନୀ ହେଇଥିବାରୁ ସୁଭଦ୍ରା ରୂପିଣୀଙ୍କର ଏଭଳି ରୂପଯୁକ୍ତା ଅର୍ଦ୍ଧାସନୀ କିମ୍ବା ମାଉସୀ ମା କଥିତ ହେବାରେ କୌଣସି ଅଯୌକ୍ତିକ ନାହିଁ। ତେଣୁକରି ତାଙ୍କୁ ମାଉସୀ ମା ବୋଲି କୁହନ୍ତି, ଆମେ ଯେଉଁ ମାଉସୀ ମାଙ୍କୁ ଦେଖୁଛେ। ତାପରେ ଗୋଟିଏ କଥା ଆସେ, ଜଗନ୍ନାଥଙ୍କର ମା ନାହାନ୍ତି କି ବାପା ନାହାନ୍ତି, ସେ ନିଜେ ଅଜନ୍ମା, ନିଜେ ନିଜକୁ ଗଢ଼ିଛନ୍ତି। ଅନ୍ୟମାନଙ୍କର ସବୁ ଜନ୍ମ ଅଛି। ଏଇ ସିନ୍ଥି ପାଖରେ ସିନ୍ଦୁର ଲାଗିଲା, ଦେଖିଲେ? ସେ ମହାପ୍ରଭୁ ଅଜନ୍ମା, ଅନ୍ୟ ଯେତେ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ଷଡ଼ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ସିନ୍ଦୁର, ସିନ୍ଦୁର ସେବିନୀ ମା, ସିନ୍ଦୁର ଶୋଭା ପାଉଛି। ତେଣୁ ଏଠି ତାଙ୍କର ମା ଆସିଲେ କୁଆଡ଼ୁ? ପୁଣି ମାଉସୀ, ଯାହାର ମା ନାହିଁ ପୁଣି ମାଉସୀ। ଏଠି ଗୋଟିଏ ସାମଗ୍ରିକ ଶାସ୍ତ୍ରୀୟ ପ୍ରମାଣକୁ ଦେଖିଲେ ଦେବୀ ଅର୍ଦ୍ଧାସନୀ ଅଖିଳ ଲୋକ ଜନନୀ, ଯେ କି ସୁଭଦ୍ରାଙ୍କ ଭଗ୍ନୀ ଭାବରେ, ମାତୃଭଗ୍ନୀ ବା ମାଉସୀ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ମାଙ୍କର ସାନ ଭଉଣୀ ବା ବଡ଼ ଭଉଣୀଙ୍କୁ ମାଉସୀ ବୋଲି କୁହାଯାଏ। ସତରେ କହିବାକୁ ଗଲେ ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ବଡ଼ ରହସ୍ୟମୟ ଏବଂ ଇଏ ରହସ୍ୟ ଭିତରେ ମହାପ୍ରଭୁ ହେଉଛନ୍ତି ତାର ଅଧିପତି। ଏପଟେ ତୁଳସୀ ମାଳ, ଧୂପ ଲାଗିଲା। ତେଣୁ ଓଡ଼ିଆ ଜାତିର ଜନଜୀବନରେ କ୍ଷେତ୍ର ଆଉ କ୍ଷେତ୍ରାଧିପତି ଯେମିତି ଏକାତ୍ମ ହେଇଯାଆନ୍ତି, ତତ୍ତ୍ୱଧିକ ହୋଇ ଉଠିଛନ୍ତି ରହସ୍ୟମୟ। ସେଥିପାଇଁ ଗୋଟିଏ କଥା କୁହାଯାଏ, କର୍ପୂର ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ବେଦା ନ ଜାନାନ୍ତି କୁତଃ ମନୁଷ୍ୟ। ଆହୁରି ବେଦମାନେ ଜାଣନ୍ତିନି। ଆଉ ଗୋଟିଏ କଥା ଦେଖିବେ, କେତେ ଗୁଡ଼ିଏ କଥା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାହା ନ ଜାନାନ୍ତି କୁତଃ ମନୁଷ୍ୟ। ଦେବତା ମାନେ ମଧ୍ୟ ଜାଣନ୍ତି। ଯଦି ଇଏ ରହସ୍ୟକୁ, ମହାପ୍ରଭୁଙ୍କର ରହସ୍ୟକୁ ଦେବ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ଏମାନେ କେହି ମଧ୍ୟ ତାର ଭେଦ ପାଆନ୍ତିନି। ତେଣୁକରି ସୁବର୍ଣ୍ଣ ବର୍ଣ୍ଣାୟତ ଚାରୁଲୋଚନା ପ୍ରବାଲବାଲାରୁଣ ଲୋହିତାମ୍ବରା ମହାର୍ହ ଦିବ୍ୟାଭରଣୈର୍ବିଭୂଷିତା ସଦା ସୁଭଦ୍ରା ବିଦଧାତୁ ନ ଶ୍ରିୟମ୍। ସ୍ୱର୍ଣ୍ଣବର୍ଣ୍ଣ ସଦୃଶା ପ୍ରସାରିତ ନେତ୍ରା, ଯେ ପ୍ରବାଳ ବା ପୋହଳା, ଯାହାକି ଉଦୟକାଳୀନ ବାଲ ସୂର୍ଯ୍ୟତମ ରକ୍ତବସ୍ତ୍ର ପରିହିତା, ଯେ ଅତି ମୂଲ୍ୟବାନ ସ୍ୱର୍ଗୀୟ ଅଳଙ୍କାର ମଣ୍ଡିତା, ସେଇ ଦେବୀ ମା ସୁଭଦ୍ରାଙ୍କ ଭଗିନୀ ଆମର ସଦା ସର୍ବଦା ସୌଭାଗ୍ୟ ବିଧାନ କରନ୍ତି। ଆମେ ଦେଖିବାକୁ ମାନେ ଆମେ ଦର୍ଶନ କରୁଛେ ଗୋଟିଏ ପଟେ ମାଉସୀ ମା ମନ୍ଦିରରେ ମାଉସୀ ମାଙ୍କୁ, ଆଉ ଗୋଟିଏ ପଟେ କାହାକୁ ଦେଖୁଛେ ନା ମହାପ୍ରଭୁଙ୍କୁ। ଗୋଟେ ପଟେ ମହାପ୍ରଭୁଙ୍କୁ ଦେଖୁଛେ, ଶ୍ୟାମ ସୁନ୍ଦରଙ୍କୁ ଦେଖୁଛେ, ମୁକୁନ୍ଦ ନନ୍ଦ ନନ୍ଦନମ ପ୍ରଫୁଲ୍ଲ ପଦ୍ମଲୋଚନମ ସୁବର୍ଣ୍ଣ ଚାରୁମମ୍ବରମ ନମାମି ଶ୍ୟାମ ସୁନ୍ଦରମ, ନମାମି ଶ୍ୟାମ ସୁନ୍ଦରମ, ନମାମି ଶ୍ୟାମ ସୁନ୍ଦରମ। ହେ ଯିଏ ମୁକୁନ୍ଦ ନନ୍ଦଙ୍କ ପୁତ୍ର, ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ନେତ୍ର, ଆପଣ ଦେଖୁଛନ୍ତି ଚାରିପଟ ହେଇଗଲା ପୋଖରୀ, ସେ ନେତ୍ରଟି ହେଉଛି ପଦ୍ମ। ସୁନା ଭଳି ବସ୍ତ୍ର, ସେଇ ଶ୍ୟାମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଣାମ। ଏପଟେ ମଧ୍ୟ ଆପଣ ଦେଖିଲେଣି ଇଏ ଆଳତି ବର୍ତ୍ତକ ଦୀପଟି ଥୁଆ ହେଲା, ଦୀପଟି ଦେଇକି ସେଠି ରଖିଲେ। ପ୍ରଥମେ ଦୀପ ଆଗ ଲାଗିବ, ଯାହାକୁ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ। ଦୀପର ଜ୍ୟୋତି ଶିଖା ଦେଖନ୍ତୁ କୁଆଡ଼ିକି ଯାଉଛି, ଉପରକୁ ଉପରକୁ, ଉର୍ଦ୍ଧ୍ୱକୁ। ଅଗ୍ନିର ଗତି ଉର୍ଦ୍ଧ୍ୱକୁ, ଜଳର ଗତି ନିମ୍ନକୁ। ଅଗ୍ନିର ଶକ୍ତିକୁ ତେଜ ଶକ୍ତି ବା ଦାହିକା ଶକ୍ତି କୁହାଯାଏ। ଜଳର ତରଳ ଶକ୍ତି, ଧୌତ ଶକ୍ତି। ତାପରେ ଯେତେବେଳେ ପବନକୁ ଆମେ ସ୍ପର୍ଶ, ଆମକୁ ଆମ ଦେହରେ ପବନ ବାଜେ, ତାକୁ ସ୍ପର୍ଶ ଶକ୍ତି କୁହାଯାଏ। ମୃତ୍ତିକା ଗନ୍ଧ ଶକ୍ତି। ତେଣୁ ଆମେ ଏଠି ଆକାଶ ଶବ୍ଦ ଶକ୍ତି, ଶବ୍ଦ ତତ୍ତ୍ୱ। ତେଣୁ ଏଠି ପଞ୍ଚମହାଭୂତ ଏ ଆଳତିରେ ନିହିତ ଅଛନ୍ତି। ଆପଣ ସିଧା ଦେଖିବେ, ଯେଉଁ ଆଳତିଟି କର୍ପୂର ଆଳତି ପ୍ରସ୍ତୁତ କରିକି ଧରିଛନ୍ତି, ଆପଣ ଦେଖନ୍ତୁ ଏଥିରେ କର୍ପୂର ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀମା ଚରଣ କମଲେଭ୍ୟୋ ନମଃ। ମାଙ୍କ ଚରଣ କମଳକୁ ପ୍ରଣାମ କରି ଆମେ ଆଳତିକି ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ଆଳତି, ବାସ୍ତବରେ ମାଙ୍କର ଆଳତି ଆଗ ଦେଖିଲେ, ତାପରେ ଆମେ ମହାପ୍ରଭୁଙ୍କର ଆଳତି ଦେଖିବା। କାରଣ ଦୁଇ ଜଣଙ୍କର ଦୃଶ୍ୟ ଆମେ ଏଠି ଦେଖିବାକୁ ପାଉଛେ। ଏପଟେ ଅଗ୍ନି ସଂଯୋଗ ହେଲା। ଏଇ ଯେଉଁ ଅଗ୍ନି ସଂଯୋଗ କରୁଛନ୍ତି, ଏ ଅଗ୍ନି ସଂଯୋଗ ସପ୍ତଶିଖ ଆଳତି। ଇଏ ହବ କୋଉ ଆଳତି ନା ସପ୍ତଶିଖ, ଅର୍ଥ ସପ୍ତବତୀ। ଏଥିରେ 7ଟି ବତୀ ରହିଛନ୍ତି, ତେଣୁ ସପ୍ତ ଶିଖ ଆଳତି। ଆମେ ସପ୍ତବତୀ ବା ଶିଖ କୁହାଯାଏ। ଅଗ୍ନିଙ୍କର ଅନ୍ୟ ନାମ ଶିଖ, କାରଣ ଶିଖି। ତେଣୁ ଆମେ ଆଳତି ଦର୍ଶନ କରୁଛେ ମାଉସୀ ମାଙ୍କର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ଆଳତି ପ୍ରସ୍ତୁତି ଚାଲିଛି ଏବେ ବର୍ତ୍ତମାନ। ତାର ସଂସ୍କାର ଅଛି, ଲାଗିଗଲା ପରେ ତା ଦେହରେ ଫୁଲ ଟିକେ, ପୁଷ୍ପ ମୂଲେ ବସେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ସର୍ବଦେବତା। ଏଠି ପୁଷ୍ପ ଠିଆ ହେଇକିରି ବର୍ତ୍ତମାନ ଆଳତି କରିବାକୁ ଗଲେ, କାରଣ ଜାଗା ଟିକେ ସଂକୀର୍ଣ୍ଣ ଅଛି। ଦେଖୁଛନ୍ତି ପଛରେ ଏତେ ଜାଗା ନାହିଁ। ତତ୍କାଳୀନ ସମୟରେ ଯେମିତି ମନ୍ଦିର ଗଠନ କରାଯାଇଛି। ଏବେ ବର୍ତ୍ତମାନ ଚଣ୍ଡୋତ୍ତୁଣ୍ଡ ବିଦୀର୍ଣ୍ଣ ଦଂଷ୍ଟ୍ର ହୃଦୟ ପ୍ରୋଦ୍ଭିନ ରକ୍ତ ଛଟା ହାଲାପାନ ମଦାଟ୍ଟହାସ ନିନଦା ଟୋପ ପ୍ରତାପୋତ୍କଟମ୍ ମାତର୍ମତ ପରିପନ୍ଥୀ ନାମ ପହେତೈ ପ୍ରାଣୈସ୍ତ୍ୱଦଙ୍ଘ୍ରିଦ୍ୱୟಂ ଧ୍ୟାନୋଦ୍ଦାମ ଭୈର ଧ୍ୟାନୋଦ୍ଦାମର ବୈଭବ ବୈଭବୋଦୟ ପଶ୍ଚାତ୍ ସନ୍ତର୍ପୟାମି କ୍ଷଣାତ୍। ଏ ଜନନୀ, ଚଣ୍ଡାସୁରର ଉନ୍ନତ ମୁଖମଣ୍ଡଳକୁ ବିଦାରଣ କରିବା ସଙ୍ଗେ ସଙ୍ଗେ ଦନ୍ତପତ୍ନୀକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରି ରକ୍ତର ଶୋଭା ଧାରଣ କରିଥିଲ ତୁମେ। ଆଉ ତମେ ମଧ୍ୟ ଏଇ ମାତୃଶକ୍ତି, ଯିଏକି ମଦ୍ୟପାନ ଜନିତ ଆନନ୍ଦରେ ଅଟହାସ୍ୟ ଏବଂ ଗର୍ବ ସହକାରେ ଉଗ୍ର ଶୌର୍ଯ୍ୟ ପ୍ରକାଶ କରିଥିଲ, ଠିକ୍ ସେହିପରି।